ସାଙ୍ଗମାନେ କହନ୍ତି, ସରି ଏକ ଏମିତି ଶବ୍ଦ ଯାହା କାହାର ବି ରାଗକୁ ତରଳାଇ ଦେବ। କେବେ କେବେ ବଡ଼ ବଡ଼ ଭୁଲ ବୁଝାମଣା ଦୂର ହୋଇଯାଇଥାଏ। ନିଜ ଭୁଲକୁ ମାନି ଅନ୍ୟ ଆଗରେ ମୁଣ୍ଡ ନୁଆଇବା ସମସ୍ତଙ୍କ ପାଇଁ ସହଜ ନୁହଁ। କିଛି ଲୋକ ଏମିତି ଥାଆନ୍ତି ଯେ ସେମାନେ ଅତି ସହଜରେ ନିଜ ଭୁଲକୁ ମାନିଯାଆନ୍ତି। ଏମିତି ବି ଥାଆନ୍ତି ଯେଉଁମାନେ ନିଜ ଭୁଲ ସତ୍ତ୍ୱେ ଭୁଲ ମାଗନ୍ତି ନାହିଁ। ବେଳେବେଳେ ଏମିତି ଲୋକଙ୍କ ସହିତ ଆପଣ ଝଗଡ଼ା କରିକି ଆପଣ ନିଜର ଲସ୍ କରିଥାନ୍ତି। ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ କେଉଁ ରାଶିର ବ୍ୟକ୍ତିଙ୍କ ସହ ଝଗଡ଼ା କଲେ ଆପଣ କେବେ ବି ଜିତିପାରିବେ ନାହିଁ। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ମିଥୁନ ରାଶିର ବ୍ୟକ୍ତିମାନେ ନିଜ ଲୋକମାନଙ୍କୁ ବହୁତ ଭଲ ପାଇଥାନ୍ତି। ସେମାନେ ନିଜ ଲୋକମାନଙ୍କୁ କେଉଁ ପ୍ରକାରର ଅସୁବିଧାରେ ଦେଖିବାକୁ ଚାହାନ୍ତି ନାହିଁ। ଏମାନେ ଭାବନ୍ତି କି ଏମାନେ ଯାହା ବି କରୁଛନ୍ତି ନିଜ ଲୋକଙ୍କ ଭଲ ପାଇଁ କରୁଛନ୍ତି। ଏମାନେ ସବୁବେଳେ ସତର୍କ ଥାଆନ୍ତି କି ଏମାନଙ୍କ ଆଖପାଖରେ କ'ଣ ଘଟୁଛି। ଯଦି ଏମାନେ ଜାଣନ୍ତି ଯେ ଏମାନଙ୍କ ପିଠି ପଛରେ କିଛି କାମ ଚାଲୁଛି, ତ ଏମାନେ ତୁରନ୍ତ ନିଜ ରୂପ ବଦଳାଇ ଦେଇଥାନ୍ତି। ସିଂହ ରାଶିର ବ୍ୟକ୍ତିମାନେ ନିଜକୁ କେବେ ଭୁଲ ବୋଲି ମାନିନଥାନ୍ତି। ଏମାନଙ୍କଠାରେ ଏହି ଅହଙ୍କାର ଥାଏ ଯେ ଏମାନେ ସବୁବେଳେ ଠିକ୍ ହିଁ କୁହନ୍ତି। ଯଦି ଆପଣ ଏମାନଙ୍କୁ ଭୁଲ ବୋଲି ପ୍ରମାଣିତ କରିବାକୁ ଚାହିଁବେ, ତ ଏମାନେ ନିଜକୁ ଠିକ୍ ପ୍ରମାଣିତ କରିବା ପାଇଁ ଝଗଡ଼ା ଆରମ୍ଭ କରିଦେବେ। ଏମାନେ ଅତି ସହଜରେ ଆପଣଙ୍କ କଥାକୁ ଘୂରେଇ ଆଣି ଆପଣଙ୍କୁ ହିଁ ଭୁଲ ପ୍ରମାଣିତ କରିଦେବେ। ଏମାନେ ନିଜ ଉପରେ ଆଙ୍ଗୁଠି ଉଠିବାକୁ ଦିଅନ୍ତି ନାହିଁ। କନ୍ୟା ରାଶିର ବ୍ୟକ୍ତିମାନେ ନିଜକୁ ପରଫେକ୍ଟ ବୋଲି ଭାବିଥାନ୍ତି, କିନ୍ତୁ ପ୍ରକୃତରେ କଥା ଆଉ କିଛି ହୋଇଥାଏ। ଏମାନଙ୍କ ପାଖରେ କହିବାକୁ ବହୁତ କିଛି ଥାଏ, ଖାସ୍ କରିକି ନିଜ ଭାବନା ଉପରେ। ଏମାନଙ୍କୁ ଯୁକ୍ତିରେ ହାରିବା ପସନ୍ଦ ହୋଇନଥାଏ। ଜିତିବା ପାଇଁ ଏମାନେ ସବୁ ପ୍ରକାର ପ୍ରୟାସ କରିଥାନ୍ତି। ଏମାନେ ଏହା ଜାଣିବାକୁ ଚାହାନ୍ତି ଯେ ଏମାନେ ସାମ୍ନାବାଲା ଠାରୁ ଅଧିକ ଜାଣନ୍ତି ବୋଲି। ନିଜର ଭୁଲ ସ୍ୱୀକାର କରିବା ପରିବର୍ତ୍ତେ ଅନ୍ୟର ଖୁଣ ବାହାର କରିଥାନ୍ତି। ତୁଳା ରାଶିର ବ୍ୟକ୍ତିମାନଙ୍କୁ ଏମାନଙ୍କ ରାଶି ଚିହ୍ନ ଭଳି ଜୀବନରେ ସନ୍ତୁଳନ ବନେଇ ବଞ୍ଚିବା ପସନ୍ଦ ହୋଇଥାଏ। କିନ୍ତୁ ଆପଣ ଯଦି ଏମାନଙ୍କ ସାଥିରେ ଯୁକ୍ତି କରିବେ, ତେବେ ଏମାନଙ୍କ ଠାରୁ ଜିତିବା ବହୁତ କଷ୍ଟ ହୋଇଯିବ। ଏମାନେ ବହୁତ ଶକ୍ତିଶୀଳ ଏବଂ ଆକ୍ରମକ ମେଜାଜର ହୋଇଥାନ୍ତି। ଯଦି ଆପଣ ଏମାନଙ୍କ ସହିତ ଯୁକ୍ତି କରିବେ, ତ ଆପଣଙ୍କୁ ହାରିଗଲା ଭଳି ଲାଗିବ ଏବଂ ଏହା ସାଥିରେ ଆପଣଙ୍କୁ ଅସନ୍ତୋଷ ବି ଲାଗିବ। ଆପଣ ଯେତେ ଚେଷ୍ଟା କଲେ ଆପଣ ଏମାନଙ୍କ ଠାରୁ ହାରିବେ। ଏଥିପାଇଁ ଭଲ ହେବ ଆପଣ ଏମାନଙ୍କ ସହିତ ଯୁକ୍ତି କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ରୁ ଆମ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।